ଠିକ୍ ଅଛି ସାର୍, ଯଦି ବି 45 ଡେଜ୍, 45 ଦିନ ହେଇଯାଇଛି, ତାକୁ ବିଳମ୍ବ ବୋଲି ଭାବନ୍ତୁନି। ପୋଲିସ ତା କାମ ସଠିକ୍ ଭାବରେ କରିଛି। ଉଚିତ ଦଣ୍ଡ କେମିତି ମିଳିବ ସେ ପିଲାଟିକୁ, ସେ ଯେଉଁମାନେ ରେସିଂରେ ସେଦିନ ଭାଗ ନେଇଥିଲେ ବି ରେସିଂ କରୁଥିଲେ, ଦୁଇଟି ଗାଡ଼ି, ଥାର୍ ଗାଡ଼ି ଆଣ୍ଡ ମହିନ୍ଦ୍ରା ସ୍କର୍ପିଓ ଗାଡ଼ି, ଯେଉଁକି ଥାର୍ ଗାଡ଼ିର ନମ୍ବର ହେଲା OD 33 AS 2626। ଯେଉଁ ଗାଡ଼ିଟି ଥିଲା, ମୋ ଝିଅ ଆଉ ମୋ ସ୍ତ୍ରୀ କି ଝିଅର ସ୍ପଟ୍ ଡେଥ୍ ସେଠି ହେଇଥିଲା। ମୋ ୱାଇଫ୍ ବି ସେଦିନ ବହୁତ ଇଞ୍ଜୁରି, ସିଭିୟର ଇଞ୍ଜୁରି ଅଛି। ତାର ପ୍ରମାଣ ମଧ୍ୟ ମୁଁ କୋର୍ଟରେ ସବମିଟ୍ କରିବି, ଯେତିକି ତାଙ୍କ ବଡ଼ିର ଇଞ୍ଜୁରି ହେଇଥିଲା, ଯେଉଁ ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ଗାଡ଼ିର କେତେ ଗତି ଥିଲା, ସେଇଟା ସେ ଇଞ୍ଜୁରି ହିଁ କହିବ ମୋ ୱାଇଫ୍ର କେତେ ସେ ଗାଡ଼ିର ସ୍ପିଡ୍ ଥିଲା।
ଆଚ୍ଛା, ଆଇନର ଧାରାରୁ ଇଏ ଦଣ୍ଡ ବିଧାନ କଡ଼ା ହବ ବୋଲି ଆପଣ ଚିନ୍ତା କରୁଛନ୍ତି?
ନିଶ୍ଚିତ, ମୋର ଆଇନ ଉପରେ ସମ୍ମାନ ଅଛି। ମୁଁ ଗୋଟେ ଆଇନ ଡିପାର୍ଟମେଣ୍ଟରେ କି ମାନେ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛି। ଆଇନ ମୋତେ ସମ୍ମାନ ଦେବେ, ଏଥିପାଇଁ ମୋର କିଛି ବି ଅବହେଳା ନାହିଁ। ମୋ ପୋଲିସ ପ୍ରତି ମୋର ଭରସା ଥିଲା। ଲୋକଙ୍କର ଚିନ୍ତାଧାରା ଥିଲା ଯେ ପୋଲିସ କୌଣସି ମୁହୂର୍ତ୍ତରେ କୌଣସିରେ କିଛି ୟାକୁ ଭୁଲ କରିଦେବେ ବୋଲି, କିନ୍ତୁ ମୁଁ ମୋ ପରିବାରକୁ ବୁଝେଇଥିଲି, ବାପା ସେମିତି କିଛି ହବନି।
ଗିରଫ ହେଇଥିବା ଡ୍ରାଇଭର ତାଙ୍କ ମନରେ ଗ୍ଲାନି ଅଛି, ଅନୁଶୋଚନା କରୁଛନ୍ତି?
ଥାଇପାରେ ଆଜ୍ଞା, ଯେଥିପାଇଁ ତ ସେ 45 ଦିନ ଲୁଚିକି ରହିଲେ ନା। ଯଦି ସେ ସରେଣ୍ଡର କରିଥାନ୍ତେ ପୋଲିସ ପାଖରେ, ହାଇକୋର୍ଟର ଅର୍ଡର ପରେ ବି ସେ ଆସିକି ସରେଣ୍ଡର କଲେନି। ଆଜି ହୁଏତ ସେ ଆସିକି ପୋଲିସ ତାଙ୍କୁ ବାଧ୍ୟ ହୋଇକି ଗିରଫ କଲା। ସେ ତାଙ୍କର ବହୁତ ଯାହା ପୋଲିସର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ତାଙ୍କୁ ଗିରଫ କରାଗଲା। ପୋଲିସ ଡିପାର୍ଟମେଣ୍ଟ କେବେ ବି ଆପଣ ଭାବନ୍ତୁନି ଯେ କାହାକୁ ନ୍ୟାୟ ଦେବେ ନାହିଁ ବୋଲି। ମୁଁ ନିଶ୍ଚିତ ନ୍ୟାୟ ପାଇଛି, ଅନ୍ୟମାନେ ବି ପ୍ୟାରେଣ୍ଟସ୍ ମାନେ ନ୍ୟାୟ ପାଇବେ। ଆଉ ମୋର ଏତିକି ରିକ୍ୱେଷ୍ଟ, ମୋ ଛୁଆ ପାଇଁ, ମୋ ସ୍ତ୍ରୀ ପାଇଁ ମୁଁ ନ୍ୟାୟ ପାଇଛି। କ'ଣ ପାଇଁ ଯେ ମୋତେ କମ୍ପ୍ରମାଇଜ ପାଇଁ ମଧ୍ୟ ଅଫର ଆସିଥିଲା।
ପ୍ରେସର କରୁଥିଲେ?
ନିଶ୍ଚିତ ମୋତେ ପ୍ରେସର କଲେ ମୋତେ କମ୍ପ୍ରମାଇଜ ପାଇଁ। ମୁଁ ଆଜି କହୁଛି ନିଜେ ଆପଣଙ୍କ ମିଡ଼ିଆ ସାମ୍ନାରେ, ମୁଁ ଏତିକି ଗୋଟେ ବାପା ହିସାବରେ କହୁଛି ସମସ୍ତଙ୍କୁ, ନିଜର ନ୍ୟାୟ ନିଜର ଆଇନକି ରଖିକି ଯଦି ଚଳିବେ, ଆପଣ ନିଶ୍ଚିତ ସମ୍ମାନ ପାଇବେ।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।